या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧରାବତରଣ କରିଛନ୍ତି ମା ଦୁର୍ଗା। ଆଜି ପବିତ୍ର ମହାସପ୍ତମୀ। ବର୍ତ୍ତମାନ ଆମେ ରହିଛେ ନୂଆପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ରହିଛେ, ଯେଉଁଠି ଆମ ସହିତ ରହିଛନ୍ତି ନୂଆପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ସେକ୍ରେଟାରୀ ରହିଛନ୍ତି ଶ୍ରୀଯୁକ୍ତ ମହେନ୍ଦ୍ର ବଳିୟାର ସିଂ। ସାର୍, ପ୍ରଥମେ ଆପଣଙ୍କୁ ମହାସପ୍ତମୀର ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ ସେଟ୍ ବର୍ତ୍ତମାନ ମୁଁ ଦେଖୁଛି, ଖୁବ୍ ସୁନ୍ଦର, ଖୁବ୍ ଆକର୍ଷଣୀୟ ଅଛି। କ'ଣ ରହିଛି ଏ ସେଟ୍?
ନାଇଁ, ଏ ସେଟ୍ କ'ଣ କି ଆମେ ଯେଉଁ ପଲିଥିନ୍ ବର୍ଜନ ହେଲା, ତାପରେ ଚିନ୍ତା କଲୁ କୌଣସି ଜିନିଷ ଏମିତି ଯାହା ଅଛି ଯାହାକି ଲାଗିଲେ ମାଟିରେ ମିଶିଯିବ ଆଉ ତାକୁ ପଲ୍ୟୁସନକୁ ଖରାପ କରିବନି। ତେଣୁ ଆମେ ଏ ଚିନ୍ତା କରିକିରି ଆମେ ଏ ଜଙ୍ଗଲ ଫଳମୂଳ, ବାହାଡ଼ା, ଅଁଳା ଫଳର ଚୋପା, ଝୋଟ, ବେଲ ଖୋଳପା ଏସବୁରେ ତିଆରି କରିବା ପାଇଁ ଚିନ୍ତା କଲୁ, ଯେଉଁଥିରେ କି କୌଣସି ପଲ୍ୟୁସନକୁ ଖରାପ କରିବ ନାହିଁ କିମ୍ବା ଆମର ଅସୁବିଧା ହେବ ନାହିଁ।
ଏଇଭଳି ଭାବରେ ଯାହା ଆପଣ କହୁଛନ୍ତି ପଲ୍ୟୁସନ୍ ଫ୍ରି ଗୋଟେ ଆପଣ ମଣ୍ଡପ ତିଆରି କରିଛନ୍ତି, ୟାକୁ ତିଆରି କରିବା ପାଇଁ ଯେଉଁ କନସେପ୍ଟ ରହିଲା, ଏ ଆଇଡ଼ିଆ କେମିତି ଆସିଲା?
ଆମେ ପ୍ରଥମେ ତାଙ୍କୁ 10-12ଟି ସେ ଆମକୁ ଆଣିକିରି ଫଟୋ ଦେଖେଇଥିଲେ। ସେ ଫଟୋରୁ ଆମେ ଚୁଜ୍ କଲୁ ଯେ କ'ଣ କଲେ ହେବ। ତାପରେ ଆମେ ଚିନ୍ତା କଲୁ ଯେ ଏଇସବୁ ଜିନିଷରେ କଲେ କରିପାରିବ କି? ସେ କହିଲେ ଆଜ୍ଞା, ସେ ଥିମ୍ ବି ଆମ ଅଛି।
ବର୍ତ୍ତମାନ ଏଇ ଯେଉଁ ସାଜସଜ୍ଜା ପାଇଁ ସମୁଦାୟ କେତେ ଦିନ ଲାଗିଛି ଏବଂ ବର୍ତ୍ତମାନ ଯେଉଁ ମାଆଙ୍କର ପୂଜା ପାଇଁ ଯାହା ନୟାପଲ୍ଲୀ ଗୋଟେ ବହୁତ ବଡ଼ ମଣ୍ଡପ ଅଛି, ବହୁତ ଭକ୍ତ ଏଠିକି ଆସନ୍ତି, କ'ଣ ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ, ଏଇଟା ତିଆରି କରିବା ପାଇଁ ଆମର 2 ମାସ ଲାଗିଛି। 2 ମାସରୁ ଏଠି ସେମାନେ 2 ମାସ ଏଠି କରିଛନ୍ତି, ଆଉ ଗୋଟେ ମାସ ସବୁ ତିଆରି କରିକିରି ଏଠି ପାସ୍ କରିଛନ୍ତି। ଆମର ଭକ୍ତଙ୍କ ପାଇଁ ଆମେ ପୋଲିସ ପ୍ରଶାସନ ଠାରୁ ପ୍ରତ୍ୟେକ ପ୍ରକାର ସୁବିଧା ପାଇଛୁ। ସେମାନଙ୍କର ସାହାଯ୍ୟ ସହଯୋଗ, ଆମର ନିଜର ଭଲେଣ୍ଟିୟର୍ସ, ଏମାନେ ଲୋକଙ୍କ ଯାତାୟାତ ସୁବିଧା, ଦର୍ଶନ କରିବା ପାଇଁ ସେ ସବୁର ସୁବିଧା ବନ୍ଦୋବସ୍ତ କରିଛୁ।
ଯଦି ଆମେ କହିବା କି ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ ଯେଉଁ 4 ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ତାପରେ ପୁଣି ଭସାଣିର କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ସେଥିରେ କମିଟି ତରଫରୁ କ'ଣ ଆୟୋଜନ କରାଯାଇଛି?
କମିଟି ତରଫରୁ ଏଠି ଆଗରୁ ଭସାଣି ହେଉନଥିଲା। ଭସାଣି ଆମେ ନୟାପଲ୍ଲୀ ଆମର ମନ୍ଦିର ଭସାଣି କମିଟି ଗୋଟେ କମିଟି ଅଛି, ସେଠି ଦିଲୀପ ମହାନ୍ତି, ଆମର ସନ୍ନ୍ୟାସୀ ପରିଜା, ଯେଉଁମାନେ ଏହାର ତତ୍ତ୍ୱାବଧାନ କରିଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ଆମର 18ରୁ 20ଟି ମେଢ଼ ଏଠି ଆସି ଭସାଣିରେ ସହଯୋଗ କରୁଛନ୍ତି।
ଆଚ୍ଛା, ଚଳିତ ଥର ଯେଉଁ ଭକ୍ତଙ୍କ ଭିଡ଼କୁ ଯେଉଁ ଦେଖିବା ଆମେ, କାହିଁକିନା ପ୍ରତ୍ୟେକ ବର୍ଷ ବହୁତ ଭିଡ଼ ହୁଏ, ତ ସେ ଭିଡ଼କୁ ଆମେ ଆଖି ଆଗରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଯେହେତୁ ଆମର ଫ୍ରଣ୍ଟରେ ନ୍ୟାସନାଲ୍ ହାଇୱେ ଯାଇଛି, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଏଠି ଟ୍ରାଫିକ୍ ଭାଇମାନେ, କମିଶନରେଟ୍ ପୋଲିସ, ଏମାନଙ୍କ ସହଯୋଗରେ ଆମେ ଅସୁବିଧା କିଛି ଫିଲ୍ କରୁନୁ, ଯେଉଁଟାକି ଶାନ୍ତି ଶୃଙ୍ଖଳା ଭାବରେ ସୁଚାରୁ ରୂପରେ ହେଇଯାଉଛି। ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ।
ଧନ୍ୟବାଦ ସାର୍। ଯାହା ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ସେକ୍ରେଟାରୀ ନିଜେ ରହିଥିଲେ, ଯିଏ ଆମକୁ କହୁଥିଲେ। ତେବେ ବର୍ତ୍ତମାନ ଆପଣ ଯାହା ଦେଖିପାରୁଥିବେ, ଏଠି ମାଆଙ୍କର ପୂଜା ଆରମ୍ଭ ହୋଇସାରିଛି। ଗତକାଲି ଷଷ୍ଠୀ ପରେ ଆଜି ଷଷ୍ଠୀରେ ବିଲ୍ୱବରଣ ହେବା ପରେ ଆଜି ମାଆଙ୍କର ଚକ୍ଷୁଦାନ କରାଯାଇଛି ଏବଂ ସକାଳୁ ପୂଜା ଆରମ୍ଭ ହୋଇସାରିଲାଣି। ତ ଏବେ ଆମ ସହିତ ରହିଛନ୍ତି ଯିଏ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ଯିଏ ମୁଖ୍ୟ ପୂଜକ ରହିଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ର। ବର୍ତ୍ତମାନ ମାଆଙ୍କର ଯେଉଁ ପୂଜା ଚାଲିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି?
ଓମ୍ ଚଂ ଚଂ ଚନ୍ଦ୍ରହାସ ଚକିତ ଚରାଚର ଶୁଭ୍ରକେଶା ଜଂ ଜଂ ଜଗତ ମାତା ଜଗତ ଜନୟିତା ଯୋଗିନୀ ଯୋଗମାୟା ଡଂ ଡଂ ଡିବି ଡିବି ଡମ୍ବରୁ ଡାକା ପ୍ରଭାକା ରଂ ରଂ ରଗତ ବର୍ଣ୍ଣ ରୁଧିର ମଣିମୟ ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ। ମା ଜଗତ ଜନନୀ ବିଶ୍ୱନିୟନ୍ତା କଲ୍ୟାଣମୟୀ ମା ଦୁର୍ଗାଙ୍କର, ମୃଣ୍ମୟୀ ଦେବୀଙ୍କର ସପ୍ତମୀ ପୂଜା। ସପ୍ତମୀ ପୂଜାର ପ୍ରାତଃ ସମୟରେ ଜଳଯାତ୍ରା, ନବପତ୍ରିକା ଶାଲା ପ୍ରବେଶ କରାଗଲା। ଶାଲା ପ୍ରବେଶ କଲା ପରେ ପୂଜାକର୍ମ ଆରମ୍ଭ କରାଗଲା। ଶାଲା ମଣ୍ଡିତ ପୂଜା କରାଗଲା, ଯଥାଶକ୍ତି ପୂଜା, ମାଙ୍କର ଷୋଡ଼ଶୋପଚାର ପୂଜା, ଚକ୍ଷୁଦାନ, ତତ୍ସହିତ ଚଣ୍ଡୀ ହୋମାହୁତି ଚାଲିଛି।
ଆଚ୍ଛା, ୟା ପରେ ଯାହା କାର୍ଯ୍ୟକ୍ରମ ରହିଛି, ମାଆଙ୍କର ପୂଜା ରହିଛି, ଯେଉଁ ଆପଣ ଚଣ୍ଡୀ ହୋମ କଥା କହୁଛନ୍ତି ବର୍ତ୍ତମାନ ଚାଲିଛି, ସେମିତି ୟା ପରେ ଯଦି ଆମେ ରାତି ପର୍ଯ୍ୟନ୍ତ କହିବା, କ'ଣ କ'ଣ ସବୁ ପୂଜା ହେବ?
ହଁ, ପୂଜା ସରିଲା ପରେ ବିଶ୍ରାମ ରହିବ। ତାପରେ ମନ୍ଦିର ଖୋଲାଯିବ, ଠାକୁରଙ୍କର ମନ୍ଦିର ଖୋଲାଯାଇ ଆଳତି କରାଯିବ। ଆଳତି ପରେ ପୁଣି ମାଙ୍କର ପୂଜା ଅର୍ଚ୍ଚନା ଚାଲିବ, ତାପରେ ପହଡ଼ ପଡ଼ିବ।
ଆଚ୍ଛା, ସପ୍ତମୀର ଯଦି ମୁଁ ଭୋଗ କଥା କହିବି, ତାହେଲେ ମାଆଙ୍କୁ କ'ଣ କ'ଣ ସବୁ ଭୋଗ ଲାଗିଥାଏ?
ସପ୍ତମୀ ବିହିତ ପାଇଁ ଭୋଗ ପିଠାପଣା ଯାହା ସବୁ କରିବେ, ଆଣିକି ଭୋଗ କରିପାରିବେ।
ଆଚ୍ଛା, ଯଦି ମୁଁ ଶଙ୍ଖୁଡ଼ି ଭୋଗରେ କହିବି, ଶଙ୍ଖୁଡ଼ି ଭୋଗରେ ସବୁ କ'ଣ କ'ଣ ଲାଗି ହେଇଥାଏ?
ଶଙ୍ଖୁଡ଼ି ଭୋଗ ହେଲେ ଅରୁଆ ଅନ୍ନ ଦିଆଯାଇପାରିବ। ଆଜି ସପ୍ତମୀ, କାଲି ଅଷ୍ଟମୀ କ୍ଷୀରି ଖେଚୁଡ଼ି ହେବ, ପରଦିନ ନବମୀ ଦହି ପଖାଳ।
ଆଚ୍ଛା, ଲୋକମାନେ ଯେଉଁ ସପ୍ତମୀ, ଯେଉଁମାନେ କିଛି ଲୋକ ଉପବାସ ବି କରନ୍ତି, ମହାସପ୍ତମୀ ଉପବାସ କରନ୍ତି, ତ ଏଇ ମହାସପ୍ତମୀ ଉପବାସର କ'ଣ ସବୁ ନୀତି ନିୟମ ରହିଛି ଆଉ ଏଇ ଉପବାସର କ'ଣ ଫଳ ମିଳେ?
ଉପବାସ ତ ହେଉଛି ନିଷ୍ଠା, ବ୍ରତ କରିବାକୁ ପଡ଼ିବ। ପୂଜା ନ ସରିଲା ପର୍ଯ୍ୟନ୍ତ, ବ୍ରତ ନ ପିନ୍ଧିଲା ପର୍ଯ୍ୟନ୍ତ ଅନ୍ନ ଖାଇପାରିବେ ନାହିଁ। ଏହା ହେଉଛି ତାଙ୍କର ନିୟମ।
ତାର ଫଳ କ'ଣ ମିଳେ?
ମା ଜଗତଜନଙ୍କର କୃପା, ଯିଏ ଯାହା ମନାସିବ ସେ ତା ପାଇବ।
ଆପଣ ନିଜେ ଏତେ ଦିନ ହେଲା ମାଙ୍କର ପୂଜା କରି ଆସୁଛନ୍ତି, କେଉଁଭଳି ଭାବରେ ମାଙ୍କୁ ଅନୁଭବ କରୁଛନ୍ତି?
ହଁ, ସେ ତ ଜଗତମୟୀ, ଅନୁଭବ ତ ନିଶ୍ଚିତ ପାଖେ ପାଖେ ରହିଛି। କୃପା, କୃପାମୟୀର କୃପା ନ ରହିଲେ ନ ଶକ୍ତି, ଶକ୍ତି ନ ରହିଲେ ବ୍ରହ୍ମା ବି ଚାଲିପାରିବେନି କି ବିଷ୍ଣୁ ଚାଲିପାରିବେନି, ତାହେଲେ ମାନବ କ'ଣ?
ଧନ୍ୟବାଦ। ଯଦି ଆମେ ଏଠି ଗୋଟେ କଥା କହିବା, ମହାସପ୍ତମୀ ଯେଉଁ ପୂଜା ରହିଛି, ମହାସପ୍ତମୀ ପୂଜାରେ ମାଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଥାଏ, ଯାହା ଆମେ ଶୁଣୁଥିଲେ ପୂଜକ ମହାଶୟଙ୍କ ଠାରୁ, ଯାହା ଆମେ ଶୁଣୁଥିଲେ ଚକ୍ଷୁଦାନ ଦିଆଯିବା ପରେ ମାଙ୍କର ଯାହା ପୂଜାର୍ଚ୍ଚନା ରହିଛି, ଯାହା ବିଧି ରହିଛି, ସେସବୁ କରାଯାଏ, ଚଣ୍ଡୀପାଠ କରାଯାଏ ଏବଂ ରାତି ପର୍ଯ୍ୟନ୍ତ ମଧ୍ୟ ଏ ପୂଜା ଜାରି ରହିବ।